ଶାଳପଡ଼ା ସ୍ଥିତ କନକ ମଞ୍ଜରୀ ମହିଳା ମହାବିଦ୍ୟାଳୟରେ କବି ପ୍ରଫୁଲ୍ଲ ଚକ୍ରଙ୍କ ରଚିତ ପୁସ୍ତକ ପ୍ରଫୁଲ୍ଲ ପୁଲକ ଉନ୍ମୋଚିତ ହୋଇଯାଇଛି। ଏ ଅବସରରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଶିଶୁ ସାହିତ୍ୟିକ ଡକ୍ଟର ରାମଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଆନନ୍ଦପୁର ଉପଜିଲ୍ଲାପାଳ ଅନିଲ କୁମାର ସେଠୀ ମୁଖ୍ୟ ଅତିଥି, ବିଶିଷ୍ଟ ଗାଳ୍ପିକ ଡକ୍ଟର ଅଜୟ ସ୍ୱାଇଁ ମୁଖ୍ୟ ବକ୍ତା, ଓଡ଼ିଶା ଏଲିମେଣ୍ଟାରୀ ଟିଜି ଶିକ୍ଷକ ସଂଘ ସଭାପତି ଲକ୍ଷ୍ମଣ କୁମାର ମହାନ୍ତି ସମ୍ମାନିତ ଅତିଥି ଭାବେ ଯୋଗଦେଇ ପୁସ୍ତକ ଉନ୍ମୋଚନ କରିବା ସହ ସାହିତ୍ୟ ସାଧନାର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ।
ଭଲ ପାଇବା ଦେଇଛନ୍ତି ଆଉ ମତେ ଆଦର କରିଛନ୍ତି। ସୁଦୂର ଯାଜପୁରର ବହୁ ଭିତରକୁ ରତ୍ନଗିରିରୁ ସବୁ କାମକୁ ପଛ କରି ଆଜି ଅନେକ କଥା ଥିଲେ ବି ପ୍ରଫୁଲ୍ଲ ଭାବେ ଏ କଥା ହୁଏତ ଆଉ କୋଉଠି ନଥିବ। ଯାହା ମୁଁ ଆଜି ପାଇବି ତାହା ଆସନ୍ତାକାଲି ହୁଏତ ମୋ ପାଇଁ କମ୍ ହେଇଯିବ।
କବି ଡକ୍ଟର ଅଶୋକ କୁମାର କୁରୁଙ୍କ ସଂଯୋଜନାରେ ଏକ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା।
ସେଇଥିପାଇଁ ତ ଧାଇଁ ଆସିଛୁ ଟିକେ ସେଇ ସ୍ନେହ ଆଦରରେ କୋଳେଇ ନେବେ।
ଏହି କବିତା ପାଠୋତ୍ସବରେ କବି ହାସ୍ୟମୟୀ ରାଜ, ଅଜୟ ଜେନା, ସ୍ୱପ୍ନଜିତ ଶଙ୍ଖୁଆ, ଶିବପ୍ରସାଦ ମହାପାତ୍ର, ପୁଷ୍ପମଞ୍ଜରୀ କର, ମମିତା ରାଣୀ ଜେନା, ଶୋଭନା ଜେନା, ବୀଣାପାଣି ଜେନା, ଚିତ୍ତରଞ୍ଜନ ନାୟକ, ଅଭିମାନୀ ପ୍ରିୟଦର୍ଶିନୀ ବ୍ରହ୍ମ, ଦୀପକ ସ୍ୱାଇଁ, ପ୍ରୀତିସୀମା ସ୍ୱାଇଁ, ଦୀପ୍ତି ଦେବଦର୍ଶିନୀ ସୂତାର, ଅନୁପମା ସାହୁ, ଐଶ୍ୱର୍ଯ୍ୟା ରାଉତ, ନାରାୟଣ ସାହୁ, ଆଦିତ୍ୟ ନାୟକ, ଦୀପିକା ପେରେଇ, ହରିହର ରଣା, ଭାଗୀରଥୀ ସେନାପତି ପ୍ରମୁଖ କବିତା ପାଠ କରିଥିଲେ। ଏହି ପୁସ୍ତକ ଉନ୍ମୋଚନ ସଭାରେ କନକ ମଞ୍ଜରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ପ୍ରଦୀପ କୁମାର ମହାନ୍ତି ସ୍ୱାଗତ ଭାଷଣ ଦେଇଥିଲେ। ଶିଶୁ ସାହିତ୍ୟିକ ରତ୍ନାକର ଦାସ ମଞ୍ଚ ସଞ୍ଚାଳନ କରିଥିଲେ। ଆନନ୍ଦପୁର ଉପଖଣ୍ଡର ବହୁ କବି, ସାହିତ୍ୟିକ, ସାମ୍ବାଦିକ, ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଆନନ୍ଦପୁରରୁ ଅନିଲ କୁମାର ସାହୁଙ୍କ ରିପୋର୍ଟ, ନିବେଦିତା ନ୍ୟୁଜ୍।